ଇଏ ସେହି ରାକ୍ଷସ ଯାହାକୁ ଭଗବାନ ଶ୍ରୀକୃଷ୍ଣ ବି ଭୟ କରୁଥିଲେ। ଯେବେ ଜରାସନ୍ଧ ରାକ୍ଷସ ଶ୍ରୀକୃଷ୍ଣଙ୍କ ଠାରୁ 17 ଥର ପରାସ୍ତ ହେଲା, ସେ କୃଷ୍ଣଙ୍କୁ ହରାଇବା ପାଇଁ କାଳଯବନ ନାମକ ଏକ ରାକ୍ଷସକୁ ଡାକି ଆଣିଥିଲା। କାଳଯବନକୁ ଭଗବାନଙ୍କ ଠାରୁ ବରଦାନ ମିଳିଥିଲା ଯେ କୌଣସି ଅସ୍ତ୍ରଶସ୍ତ୍ର ତାକୁ କାଟି ପାରିବ ନାହିଁ। ଶ୍ରୀକୃଷ୍ଣ ଭଲ ଭାବରେ ଜାଣିଥିଲେ ଯେ କାଳଯବନକୁ ବଳ ପ୍ରୟୋଗ କରି ହରାଇବା ଅସମ୍ଭବ। ସେଥିପାଇଁ ସେ ତା ସହ ଯୁଦ୍ଧ ନ କରି ରଣକ୍ଷେତ୍ରରୁ ଦୌଡ଼ିବାକୁ ଲାଗିଲେ ଏବଂ ଦୌଡ଼ି ଦୌଡ଼ି ଏକ ଗୁମ୍ଫା ଭିତରେ ପହଞ୍ଚିଥିଲେ। ସେହି ଗୁମ୍ଫା ଭିତରେ ତ୍ରେତୟା ଯୁଗରୁ ଜଣେ ଋଷି ମୁଚୁକୁନ୍ଦ ଶୋଇଥିଲେ। ତାଙ୍କ ତପସ୍ୟାରେ ଏତେ ଶକ୍ତି ରହିଥିଲା ଯେ ସେ ଯାହାକୁ ବି ଚାହିଁବେ ଗୋଟିଏ ଦୃଷ୍ଟିରେ ଭସ୍ମ କରିଦେବେ। ଶ୍ରୀକୃଷ୍ଣ ତାଙ୍କ ପୀତାମ୍ବର ବସ୍ତ୍ରକୁ ଶୋଇଥିବା ଋଷିଙ୍କ ଉପରେ ଘୋଡ଼ାଇ ଦେଇଥିଲେ ଏବଂ ନିଜେ ଏକ କୋଣରେ ଯାଇ ଲୁଚି ଯାଇଥିଲେ। ଯେତେବେଳେ କାଳଯବନ ଗୁମ୍ଫା ଭିତରକୁ ପ୍ରବେଶ କରିଥିଲା, ସେ ଶୋଇଥିବା ଋଷିଙ୍କୁ କୃଷ୍ଣ ଭାବି ଏକ ଜୋରଦାର ଗୋଇଠା ମାରିଥିଲା। ଏହାଦ୍ୱାରା ଋଷିଙ୍କର ନିଦ୍ରା ଭଙ୍ଗ ହୋଇଥିଲା ଏବଂ ସେ ଆଖି ଖୋଲିବା ମାତ୍ରେ ତାଙ୍କ ଶକ୍ତିର ପ୍ରଭାବରେ କାଳଯବନ ଭସ୍ମ ହୋଇଗଲା।